ଓଡ଼ିଶା ବିଧାନସଭା ପାଇଁ ଆଜି ଏକ ଐତିହାସିକ ମୁହୂର୍ତ୍ତ ଥିଲା, କାରଣ ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ବିଧାନସଭା ପରିସରରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସହିତ ସମସ୍ତ ବିଧାୟକ, ମନ୍ତ୍ରୀ ଓ କିଛି ପୂର୍ବତନ ବିଧାୟକମାନେ ସ୍ୱାଗତ କରିଥିଲେ। ରାଷ୍ଟ୍ରପତିଙ୍କ ଗହଣରେ ସମସ୍ତେ ଫଟୋ ଉଠାଇଥିଲେ। ବିଧାନସଭା କରିଡର ଦେଇ ରାଷ୍ଟ୍ରପତିଙ୍କୁ ପାଛୋଟି ନିଆଯାଇଥିଲା ବିଧାନସଭାର ପୋଡିୟମକୁ, ଯେଉଁଠି ରାଷ୍ଟ୍ରପତି ରଖିଥିଲେ ଅଭିଭାଷଣ। ଗୃହର ସମସ୍ତ ସଦସ୍ୟମାନଙ୍କୁ ଦିଗ୍ଦର୍ଶନ ଦେଇ ରାଷ୍ଟ୍ରପତି କହିଥିଲେ ଯେ ନେତାମାନେ ଯାହା କହିବେ ଜନତା ତାହା ଅନୁସରଣ କରିବେ, ତେଣୁ ନେତାଙ୍କ ଆଚରଣ ଉଚ୍ଚାରଣ ସବୁବେଳେ ମାର୍ଜିତ ହେବା ଉଚିତ।
ଯାଉଥିଲା। ହସ ହସ ମୁହଁରେ ସମସ୍ତଙ୍କୁ ହାତ ଯୋଡ଼ି ପ୍ରତି ନମସ୍କାର ଜଣାଉଥିଲେ। ଏକ ନିଜତ୍ୱର ଭାବନା ଏଇଥିପାଇଁ ବି ଆସିଥିଲା, ଯେହେତୁ ଏମାନଙ୍କ ମଧ୍ୟରୁ ଅନେକଙ୍କ ସହ ସେ କାମ କରିଛନ୍ତି, ପ୍ରାୟ ସମସ୍ତଙ୍କୁ ଚିହ୍ନିଛନ୍ତି ଏବଂ ଏହି ବିଧାନସଭାରୁ ତାଙ୍କର ରାଜନୈତିକ ଯାତ୍ରା ଆଜି ଏକ ବିରାଟ ରୂପ ନେଇଛି। ତେଣୁ ଏ ମୁହୂର୍ତ୍ତ ଅନ୍ୟ ବିଧାୟକ, ମନ୍ତ୍ରୀ ଓ ପୂର୍ବତନ ବିଧାୟକଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ ସେତିକି ଆନନ୍ଦପୂର୍ଣ୍ଣ ଥିଲା। ବିଧାନସଭାର ଏହି କରିଡରରେ ରାଷ୍ଟ୍ରପତି ଯେତେବେଳେ ଚାଲି ଚାଲି ପ୍ରବେଶ କରୁଥିଲେ, ସେତେବେଳେ ତାଙ୍କର ବି ମନେ ପଡ଼ିଯାଉଥିବ ସେହି ବିଧାୟିକା ଓ ମନ୍ତ୍ରୀ ହେବା ସମୟର ସ୍ମୃତି। ଏହାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପାଛୋଟି ନିଆଯାଇଥିଲା ପୋଡିୟମକୁ। ଏହି ଗୃହରେ ରାଷ୍ଟ୍ରପତି ଦିନେ ବିଧାୟିକା ହୋଇ ପ୍ରଶ୍ନ ବି ପଚାରୁଥିଲେ ଓ ମନ୍ତ୍ରୀ ହୋଇ ବିଧାୟକଙ୍କ ପ୍ରଶ୍ନର ଉତ୍ତର ବି ରଖୁଥିଲେ।
ମୁଁ ଗାଁରୁ ଆସିଥିଲି ଏକ ସାଧାରଣ ଝିଅ ହେଇ। ଏ ଗୃହ ମୋତେ ସବୁକିଛି ଶିଖେଇଛି, କଥା କହିବା। ଆଜି ମୁଁ ଯୋଉଠି ଅଛି ତାର ସମସ୍ତ ଶ୍ରେୟ ଏଇ ଗୃହର।
ସମସ୍ତଙ୍କର ଅପେକ୍ଷା ଥିଲା ରାଷ୍ଟ୍ରପତି କ'ଣ କହିବେ, ଆଉ ତାଙ୍କ ଅଭିଭାଷଣରେ ରାଷ୍ଟ୍ରପତି ଓଡ଼ିଶାକୁ ନେଇ ତାଙ୍କର ସ୍ମୃତି ଓ ତାଙ୍କର ଆଶାକୁ ବ୍ୟକ୍ତ କରିଥିଲେ।
ସାଙ୍ଗ କହୁଛି, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
କିନ୍ତୁ ତା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ସେ ଥିଲା ନେତା ଯାହା କରିବେ ଲୋକେ ତାହା ଅନୁସରଣ କରିବେ। ଆପଣଙ୍କ ଆଚରଣ ଓ ଉଚ୍ଚାରଣକୁ ସେମିତି ମାର୍ଜିତ କରିବା ଉଚିତ।
ୟାର ଯଥେଷ୍ଟ ବିଶେଷତା ରହିଛି। आप जो करेंगे दूसरे उसको करेंगे, फॉलो करेंगे। आप जो करते हैं दूसरा वही करते हैं। ତେଣୁକରି ନିଜର ଉଚ୍ଚାରଣ ଆଚରଣକୁ ସଂଯମ ରଖିବାର ଆବଶ୍ୟକତା ରହିଛି। ଗୃହରେ ଆପଣ କ'ଣ କହୁଛନ୍ତି, କିପରି କହୁଛନ୍ତି, ତାହା ସମସ୍ତେ ଜାଣିପାରୁଛନ୍ତି। ଏବେ ଟେକ୍ନୋଲୋଜିର ସମୟ। ଗୃହରେ ଏବଂ ଗୃହ ବାହାରେ ଆପଣଙ୍କର ଆଚରଣ ଓ ଉଚ୍ଚାରଣ ଏପରି ହେବା ଉଚିତ ଯାହାକୁ ପାଥେୟ କରି ଆପଣଙ୍କ ପ୍ରଶଂସକ ଅନୁଗାମୀମାନେ ସମାଜ ତଥା ରାଜ୍ୟ ଗଠନରେ ସହାୟକ ହେବେ।
ତାପରେ ରାଷ୍ଟ୍ରପତି ବିଧାନସଭାର କରିଡରରେ ବୁଲିବା ସହ ସେହି ପ୍ରକୋଷ୍ଠକୁ ଯାଇଥିଲେ ଯେଉଁଠି ମନ୍ତ୍ରୀ ଥିବାବେଳେ ସେ ବସୁଥିଲେ। ସେ ଥିଲା ରୁମ୍ ନମ୍ବର 11। ସେତେବେଳେ ସେ ବାଣିଜ୍ୟ, ପରିବହନ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଦାୟିତ୍ୱରେ ଥିଲେ। ସେହି ସମୟର ଅତୀତର ସେଇ କଥା ତାଙ୍କର ମନେ ପଡ଼ିଯାଉଥିଲା।
ଦୁଇଟି ପର୍ଯ୍ୟାୟରେ ମଧ୍ୟ ମନ୍ତ୍ରୀ ଥିଲେ, କାରଣ ପ୍ରାରମ୍ଭ 2000ରୁ 2002 ମସିହା ପର୍ଯ୍ୟନ୍ତ ପରିବହନ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ, ତାଙ୍କର ଏହି ପ୍ରକୋଷ୍ଠ ମଧ୍ୟ ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 2002ରୁ 2004 ପର୍ଯ୍ୟନ୍ତ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ। ଅର୍ଥାତ୍ 4 ବର୍ଷ କାଳ ତାଙ୍କୁ ଏଇ ଚାମ୍ବର ହିଁ ଆଲର୍ଟ କରାଯାଇଥିଲା। ଏଇଠାରୁ ରହି ହିଁ ସେ ତାଙ୍କର ବିଧାନସଭା କାର୍ଯ୍ୟ ମଧ୍ୟ ପରିଚାଳନା କରୁଥିଲେ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ଏହି ଐତିହାସିକ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ସ୍ୱାଗତ କରି କହିଥିଲେ, ତାଙ୍କ ଦିଗ୍ଦର୍ଶନରେ ଓଡ଼ିଶା ସଫଳତାର ନୂଆ ଶିଖରରେ ପହଞ୍ଚିବାକୁ ଯାଉଛି।
ତଥା ମାତୃଶକ୍ତିର ମହାମହିମଙ୍କୁ ଆଗ୍ରହ କରିବା ଉଚିତ ନୁହେଁ। ଏ ବିଷୟରେ ଦୃଷ୍ଟାନ୍ତ ସହ
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ।
ଆପଣଙ୍କ ଗୌରବମୟ ଏମିତି ଏକ ପରିବେଶରେ ସଂଘର୍ଷ କରି ରାଜନୀତିରେ ସଫଳ ହେବା ଏବଂ ଦେଶର ସର୍ବୋଚ୍ଚ ଆସନରେ ପହଞ୍ଚିବା କେବେ ହେଲେ ଇଏ ସଂଯୋଗ ନୁହେଁ। ଏହା ଜନସେବା ପାଇଁ ଆପଣଙ୍କ କଠୋର ତପସ୍ୟା ଏବଂ ଈଶ୍ୱରଙ୍କ ଆଶୀର୍ବାଦର ଫଳ। ଆପଣ ତମାମ ଝଡ଼ଝଞ୍ଜା ଓ ସଂଘର୍ଷର ଜଉଘର ଭିତରୁ ବିଜୟୀ ହୋଇ ବାହାରିଛନ୍ତି। ପ୍ରତିକୂଳତାର ଅମା ଅନ୍ଧାର ଭିତରେ ଆଶା, ବିଶ୍ୱାସ ଓ ପ୍ରତିବଦ୍ଧତାର ଦୀପଶିଖା ହୋଇ ଜୀବନର ଜୟଗାନ କରିଛନ୍ତି।
ପଲିଟିକାଲ କ୍ୟାରିୟର 25 ବର୍ଷ ତଳେ ଏଇ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ରୁ ଆରମ୍ଭ କରିଲେ ଏବଂ ଆଜି ସେ ଦେଶର ରାଷ୍ଟ୍ରପତି ହୋଇ ଏ ମାଟିର ଗୌରବ ବୃଦ୍ଧି କରିଛନ୍ତି।
ଓଡ଼ିଶା ବିଧାନସଭାର ଏହି ଐତିହାସିକ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଏକ ନୂଆ ଅନୁଭୂତି ଥିଲା। ଗୁରୁବାର ରାଜଭବନରେ ଏକ ନୈଶଭୋଜିର କାର୍ଯ୍ୟକ୍ରମ ପରେ ଶୁକ୍ରବାର ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ସଞ୍ଜୟ ସାହୁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ଦୀପକ ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।